ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ପୁରା ବିନ୍ଦାସରେ ଅଛି। ତ ବହୁତ ଦିନ ପରେ ବ୍ଲଗ୍ଟା ପଡ଼ୁଛି, ଯେହେତୁ ବ୍ଲଗ୍ ପକାଇ ପାରୁନି, ମୁଁ ଟାଇମ୍ ହେଉନି, ତାପରେ ବି ମୋ ଦେହଟା ଟିକେ ଭଲ ରହୁନି, ସେଥିପାଇଁ ବ୍ଲଗ୍ଟା ପକାଇ ପାରୁନି ମୁଁ। ଆଜି ଆମ ଘର ଲୋକ ଆସୁଛନ୍ତି ସାବିତ୍ରୀ ଭାର ନେଇକି। ତ କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି। ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଆଗ ଦେଖିବା କ'ଣ ଆଜି ସେମାନଙ୍କ ପାଇଁ ସ୍ପେଶିଆଲ୍ ରୋଷେଇ ହେଇଛି। ଚାଲନ୍ତୁ ଦେଖିବା। ଭାତ ଥୁଆ ହେଇଛି, ଏଇଟା ଡାଲି, ଦହି ବାଇଗଣ, ଏଇଟା ଛତୁ ବସିଛି। ଆମ୍ବ ଆଣିଛନ୍ତି, ବାରି ଆମ୍ବ। ଟାଇମ୍ 1:10 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ। 2:30 ଟାଇମ୍ ହେଲାଣି, ଆମେ ବାହାରେ ଛିଡ଼ା ହେଇଛୁ ଦିଦିଙ୍କର ମୋର, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସୁଛନ୍ତି ମାନେ ଅଧା ବାଟରେ ହେଇଗଲେଣି। ହଜବେଣ୍ଡଙ୍କର ପୁଅଙ୍କର ଯାଇଥିଲେ ଆଣିବା ପାଇଁ, ଅଧା ଆଣିକି ପଳେଇ ଆସିଲେଣି। ତ ଫାଇନାଲି ଆସିଲେ ଦାଦା, ତାପରେ ମାମା। ଖୁଡ଼ି ଆଉ ମୋ ସିଷ୍ଟର ସମସ୍ତେ ଆସୁଛନ୍ତି। ବୁଢ଼ୀଟିଏ ଏଇଟା। ବହୁତ ଟାଇମ୍ ହେଇଥିଲା, ଆଗ ଖାଇବାକୁ ତାଙ୍କୁ ଦେଇଦେଲି। ଇଏ ମୋ ଦାଦାଙ୍କ ଝିଅ ଏଠି ବସିକି ଡ୍ୟାନ୍ସ କରୁଥିଲା। ଏ ମୋ ପିଇସି ନାନୀଙ୍କ ଝିଅ, ତାକୁ ତ ଭାରି ଲାଜ ଲାଗୁଛି, ମୁହଁ ଲୁଚେଇ ଦେଉଛି ଖାଲି। ତ ଆମମାନଙ୍କୁ ନିଦ ହେଲାନି ବୋଲି ଆମେ ଆସି ଛାତ ଉପରେ ଖଟି କରୁଛୁ।
ଦେଖନ୍ତୁ ଗାଇଜ୍।
ଟାଇମ୍ ଆସି କେତେଟା ହେଲାଣି? 4:30, 4:30 ହେଲାଣି। ଆମେ ଛାତ ଉପରେ ବସି ବୁଲୁଛୁ। ହାଏ, ଏତେବେଳକୁ ହାଏ କରିବା ମନେ ହେଲା, ସେତେବେଳକୁ ଲାଜ ଲାଗୁଥିଲା ତାକୁ। ଫାର୍ଷ୍ଟ ଟାଇମ୍ ଏପଟକୁ ଗୁପଚୁପ୍ ଆସିଛି, ତ ଆମେ ଖାଇବୁ ଯାଉଛୁ। ଛାତ ଉପରୁ ଆସି ଗୁପଚୁପ୍ ସମସ୍ତେ ଟିକେ ଖାଇ ଦେଇଥିଲୁ। ଆସୁନାହାନ୍ତି ଦିଦି, ଧର। ରାଗ।
ବେଶୀ ରାଗ ଖାଅନି ରେ।
ଏଗୁଡ଼ାକ ସାବିତ୍ରୀ ଭାର ଆସିଛି, କ'ଣ କ'ଣ ଆସିଛି ମୁଁ ସେଇଟା ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ସେମାନେ ବାହାରୁଛନ୍ତି ଯିବା ପାଇଁ, ଯାଉଛନ୍ତି ଛାଡ଼ିକି। ଖୁଡ଼ି ଯାଉଛ ଭାରି, ଆଉ କେବେ ଆସିବ? 21କୁ। ଝିଅ ଟାଟା, ଟାଟା। ନାଇଁ, ପଡ଼ିବନି। ଆମ ଘରୁ ଆଉ ଦାଦାଙ୍କ ଘରୁ ସାବିତ୍ରୀ ଭାର ଆସି ସାରିଲାଣି। ଆଉ କାଲି କିଏ ଆସି ଆପଣମାନଙ୍କୁ ଦେଖେଇବି, ସେଇଟା ଏଇ ବ୍ଲଗ୍ରେ ପଡ଼ିବ। ତ ଆଜି ଆସିଛନ୍ତି ମାମା ଆଉ ଭାଇ।
ଦୁଆରେ ଠିଆ ହେଇছিল ଯେମିତି ଦେଖଉଛି କାହାକୁ।
ଭାଇ ଆଉ ମାମା ଆସିଲେ। ତ ଆପଣମାନେ ତ ଦେଖିଲେ ସମସ୍ତେ, ମାମା ଭାଇ ଆସିଛନ୍ତି। ଯିବା ପାଇଁ କହୁଥିଲେ, କିନ୍ତୁ ମୁଁ ମନା କଲି, ନା ଆଜି ରୁହ ବୋଲି। ତ ଆଜି ରହିବେ ସେମାନେ। ରାତିରେ ଯେତେବେଳେ ମଜାମସ୍ତି ହେବ, ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମଜାମସ୍ତି ହେଉଛି। ଆମେ ରାତିରେ ଯେଉଁ ମଜାମସ୍ତିଟା କରିବୁ, ଆପଣମାନଙ୍କୁ ଦେଖେଇବୁ ନା ନାଇଁ? ଆଉ ଟିକେ ପରେ ଦେଖା ହେଉଛି। ଭାଇ ଏଠି ମୋ ସେବା କରୁଛନ୍ତି, ମୋ ଗୋଡ଼ଟା ବିନ୍ଧା ହେଉଛି ବୋଲି ଘଷି ଦେଉଛନ୍ତି। ସବୁବେଳେ ମାମାଙ୍କର ମନ ଦୁଃଖଟା ଥିବ। କ'ଣ ପାଇଁ କାନ୍ଦ? କ'ଣ ପାଇଁ ସବୁବେଳେ, କ'ଣ ପାଇଁ କାନ୍ଦ? ହାଁ, କାନ୍ଦନି। ତ ମାମା ହେରିକା ବି ବାହାରି ପଡ଼ିଲେ ଯିବା ପାଇଁକା। ବିଲେଇକୁ ଏଠି ମାନେ କେମିତି ଗେଲ କରୁଛନ୍ତି ଦେଖନ୍ତୁ। ଆପଣମାନେ ଭାବିବେ ଯେ ମୁଁ ରାତିରେ କ'ଣ ପାଇଁ ମଜାମସ୍ତିର ବ୍ଲଗ୍ଟା ଆଣିପାରିଲିନି। ବହୁତ ଜୋରେ ହାଲିଆ ଲାଗୁଥିଲା, ମୁଁ ସେଥିପାଇଁ ଶୋଇପଡ଼ିଥିଲି। ମୋ ଦେହ ବି ଠିକ୍ ରହୁନି, ତ ସେଥିପାଇଁ ବ୍ଲଗ୍ ମାନେ ଏତେ ବି ଆଣିପାରୁନି ଠିକ୍ସେ। ମାମା ମୋ ପାଇଁ ସାବିତ୍ରୀ ଭାର ଆଣିଛନ୍ତି। ଏ ଲୁଗା, ଏଟା ବ୍ଲାଉଜ, ସାୟା। ମାମା ଆଉ ଭାଇ ପଳେଇଲେ। ମୁଁ ଏବେ ଠାକୁର ପୂଜା ସାରିକି ଆସିକି ବସିଛି। ତ ଆପଣମାନଙ୍କୁ ଯଦି ମୋ ସାବିତ୍ରୀ ଭାରର ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।